ରାଉରକେଲାରେ ଗଲା କେତୋଟି ବିଧାନସଭା ନିର୍ବାଚନରେ ବାରମ୍ବାର ଦୁର୍ବଳ ପ୍ରଦର୍ଶନ କରି ଆସୁଥିବା କଂଗ୍ରେସ ଏଥର ବି ଦେଇଛି ନୂଆ ପ୍ରାର୍ଥୀ। ରାଉରକେଲା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବୀରେନ୍ଦ୍ରନାଥ ପଟ୍ଟନାୟକ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି। ଗତ ତିନୋଟି ଯାକ ନିର୍ବାଚନରେ ରାଉରକେଲାରେ ଦୁଇମୁଖୀ ଲଢ଼େଇ ହୋଇ ଆସୁଥିବା ବେଳେ କଂଗ୍ରେସ ଦଳକୁ ତୃତୀୟ ସ୍ଥାନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ଏଥର କିନ୍ତୁ ଶାସକ ବିରୋଧୀ ହାୱାକୁ ନେଇ କଂଗ୍ରେସ ବିଜୟ ପାଇଁ ଲଢ଼େଇ ଲଢ଼ିବ ବୋଲି ଆଶା ରଖିଛନ୍ତି ବୀରେନ୍ଦ୍ରନାଥ ପଟ୍ଟନାୟକ।
ପାଣିର ତ ନିଶ୍ଚୟ, ମାନେ ଯେତେ ଆମେ ବୁଲିଲୁଣୁ ସବୁଠି, ଖାଲି ବସ୍ତି ନୁହେଁ, ଆପଣ ମାନେ ସହରାଞ୍ଚଳର ବିଭିନ୍ନ ଏରିଆ ଯିବେ, ପାଣିର, ପିଇବା ପାଣିର ବହୁତ ସମସ୍ୟା, ବହୁତ ବଡ଼ ସମସ୍ୟା ହେଇକି ରହିଛି। ପିଇବା ପାଣିର ସମସ୍ୟା ରହିଛି। ବାକି ଜଳ ନିଷ୍କାସନର ବି ବର୍ଷା ଦିନରେ ସମସ୍ୟା ରହିଛି। ଡ୍ରେନ୍ ନର୍ଦ୍ଦମା ଆଜି ପର୍ଯ୍ୟନ୍ତ ଠିକ୍ କରାଯାଇ ନାହିଁ, 15 ବର୍ଷ ହେଲା କାମ ଚାଲିଛି। ତାପରେ ରାସ୍ତାଘାଟର କିଛି କିଛି ବସ୍ତି ଭିତରେ ସମସ୍ୟା ରହିଛି। ଆଉ ବହୁତ ବଡ଼ ସମସ୍ୟା ସେମାନେ କହିବା କଥା ରାସନ କାର୍ଡ। ରାସନ କାର୍ଡ ତାଙ୍କର ଆପ୍ଲାଏ କଲେ ମଧ୍ୟ ହେଉନାହିଁ। ତେଣୁକରି ଏଇଗୁଡ଼ିକ ଛୋଟ ଛୋଟ ସମସ୍ୟା ତାଙ୍କ ପାଖରେ ରହିଛି। ଆଉ SHG ଗ୍ରୁପର ମଧ୍ୟ ତାଙ୍କର କମ୍ପ୍ଲେନ୍ ରହିଛି, ତାଙ୍କୁ ଯେତିକି ସୁବିଧା ମିଳିବା କଥା ତାହା ମିଳୁନାହିଁ।
ରାଉରକେଲା ସହରାଞ୍ଚଳବାସୀଙ୍କର ସମସ୍ୟା ଅନେକ ରହିଛି। ବିଶେଷକରି ବସ୍ତି ଅଞ୍ଚଳରେ ପାଣି, ବିଜୁଳି ଓ ଯୋଗାଯୋଗ ସୁବିଧାକୁ ନେଇ ଲୋକଙ୍କର ଅନେକ ଆପତ୍ତି ଓ ଅଭିଯୋଗ ରହିଛି। ତେବେ ନିର୍ବାଚନ ପୂର୍ବରୁ ନିଜ ନେତାଙ୍କ ଆଗରେ କଣ ରଖିବେ ସେ ସମ୍ପର୍କରେ ସହରର କିଛି ମହିଳା ଭୋଟରଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପୱନ ତିୱାରୀ।
ଯୁଆଡ଼େ ଯିବେ ସବୁଠି ରାଜନୈତିକ ପାଣିପାଗ, ରାଜନୈତିକ ଚର୍ଚ୍ଚା, ରାଜନୈତିକ ଆଲୋଚନା। ସେ ହାଣ୍ଡିଶାଳ ହଉ ବା ରୋଷେଇଶାଳ ହଉ ବା ଆପଣ ବସଷ୍ଟାଣ୍ଡ ହଉ, ଯୋଉଠି ବି ହଉ, ସବୁ ଜାଗାରେ ସେ ଗୋଟିଏ ଚର୍ଚ୍ଚା। ତେବେ ଆମେ ରାଉରକେଲା ନିର୍ବାଚନ ମଣ୍ଡଳୀର ଆମେ ବନ୍ଧମୁଣ୍ଡାର ଅଞ୍ଚଳରେ ଅଛୁ ଏବଂ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଗୃହିଣୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ମାନେ ଭୋଟ ଯେଉଁ ଆସିଛି କ'ଣ ମାନେ ଭାବନ୍ତି। ଏମାନେ ଦେଖିବେ ଏଇ ଯେଉଁ ଏ ଅଞ୍ଚଳ, ଯେଉଁ ଆପଣ ଯେଉଁ ବସ୍ତି ରହିଛି, ବସ୍ତିରେ ବହୁତ ଗୁଡ଼ିଏ ଅଭାବ ଅସୁବିଧା ଅଛି। ଯଦି କିଛି ଦିନ ପୂର୍ବରୁ ଯଦି କହିବା ଆପଣ, ହଇଜା ମଧ୍ୟ ହେଇଥିଲା ଏଇ ଅଞ୍ଚଳରେ ପାଣି ପାଇଁ।
ଅସୁବିଧା ତ ବହୁତ ବହୁତ କିଛି ଅଛି। ମାନେ ପାଣିର, ସ୍ୱାସ୍ଥ୍ୟର ବି ନେଇକି ଅଛି। ଯେଉଁ ଜିନିଷ ସବୁ ଆମେ ଚାହୁଁଛୁ, ସେଇ ଜିନିଷ ସବୁ ଆମେ ପାଇପାରୁନୁ। ପାଣି, ରାସ୍ତା, ତାପରେ ଯେମିତି ରହିଲା ଆମର ଇଲେକ୍ଟ୍ରିକ୍, ବିଜୁଳି, ସବୁ ଜିନିଷରେ ଅସୁବିଧା।
ବିଭିନ୍ନ ଯୋଜନା।
ଆମେ ଚାହୁଁଛୁ କି ଏମିତି ସରକାର ଆସୁ ଯିଏ ପ୍ରକୃତରେ ମାନେ ଗାଁ ଲୋକ ସହିତ ଗାଁ ଲୋକ ଭଳିଆ ରହନ୍ତୁ।
କିନ୍ତୁ ଭୋଟ ଆଇଲେ ନେତା, ମନ୍ତ୍ରୀ, ବିଧାୟକ ସବୁ ଆସୁଛନ୍ତି।
ଆସୁଛନ୍ତି, ଭୋଟ ଦିଅ ଭୋଟ ଦିଅ, କିନ୍ତୁ ଭୋଟ ସରିଲା ପରେ ସରିଲା, ଆଉ କିଛି ମାନେ ସୁବିଧା କରିବାର ନାହିଁ।
ମ୍ୟାଡ଼ାମ, ଯଦି ଦେଖିବେ ଆପଣଙ୍କ ଏଇ ଯୋଉ ଏଇ ଅଞ୍ଚଳରେ ବହୁତ ଗୁଡ଼ିଏ ଅଭାବ ଅସୁବିଧା ଅଛି, କିନ୍ତୁ ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି?
जी, हम लोगों तो पूछ रहे हैं, वो लोग तो हाँ बोल रहे करेंगे, फिर नहीं कर रहे हैं। हम लोग का यहाँ पर पानी का, फिर हम लोग का आंगनबाड़ी नहीं है, फिर मंदिर, कम्युनिटी घर भी नहीं है, वो भी हम लोगों को चाहिए। क्योंकि एक मीटिंग हम लोग का महिला ग्रुप, हम ही लोग खुद महिला ग्रुप है, हम लोग का मेन है वो है, तो हम लोग का महिला ग्रुप के लिए एक ठो मीटिंग चाहिए, कुछ भी हो।
ଏଠିକାର ଯୋଉ ବିଧାୟକ ଅଛନ୍ତି ସେ ଆସନ୍ତି ନା ଆସନ୍ତିନି ଆପଣଙ୍କ ପାଖକୁ, ରାଉରକେଲା ବିଧାୟକ?
ଆସନ୍ତି ସେମାନେ ଭୋଟ ମାଗିବା ପାଇଁ ଦୁଆର ଦୁଆର ଆସନ୍ତି। ଆଉ ଯେତେବେଳେ ଭୋଟ ସରିଲା ବେଳକୁ ଗାଁ ଲୋକର ଦୁଃଖ ସୁଖ ଭୁଲି ଯାଆନ୍ତି। ଆଉ ଜିତିଲା ବେଳକୁ ଆଉ ଆମକୁ ଭାବିବେ ଭାବିବ ନାହାନ୍ତି, ଆଉ ଶୁଣନ୍ତି ବି ନାହିଁ କି ଆମ ଆଡ଼େ ଦେଖନ୍ତି ନାହିଁ।
नहीं, नहीं सुनते।
ଆପଣ ଜବାବ ଦେବେ ଏଥର ଯଦି ଭୋଟ ଆସିଛି, ସେମାନେ ଭୋଟ ମାଗିବାକୁ ଆସୁଛନ୍ତି, ତାଙ୍କୁ ଜବାବ ଦିଆଯିବ ଏଥର?
ହଁ, ଜବାବ ଦେବି। ଆମର କିଛି ହଉ ଗାଁର ପାଇଁ, ବସ୍ତି ପାଇଁ, ସ୍କୁଲ ନାହିଁ, ମନ୍ଦିର ନାହିଁ, ମେନ୍ ହେଲା କମିଟି ଘର ନାହିଁ, ପାଣି ଆସୁଛି କେବେ ଆସୁଛି କେବେ ନାହିଁ, ସେଥିପାଇଁ ଆମେ ଜବାବ ଦେମୁ ତାକୁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ମହିଳାମାନେ ଆସୁଛନ୍ତି, ଏ ଯେଉଁମାନଙ୍କର ଅଭାବ ଅସୁବିଧା ତ କହୁଛନ୍ତି ନିଶ୍ଚିତ ରୂପରେ, କିନ୍ତୁ ଦେଖିବାକୁ ବାକି ରହିଲା ଯେ ଯେତେବେଳେ ସ୍ଥିର ସରକାର ରହିଛି ଏଠି, ଏଇ ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍ତି ସେ ଶାସକ ଦଳ ବିଧାୟକ ଅଛନ୍ତି, କିନ୍ତୁ ସେ ବାରମ୍ବାର ଭୋଟ ଆସେ, ଭୋଟ ମାଗିବାକୁ ଆସନ୍ତି, କିନ୍ତୁ ବସ୍ତିର ଅବସ୍ଥା ଯେମିତି ଥିଲା 10 ବର୍ଷ ତଳେ ଆଜି ମଧ୍ୟ ପୁରା ସେମିତି ରହିଛି। ତେବେ ଆଗକୁ ଏ ଅଭାବ ଅସୁବିଧା କେମିତି ଦୂର ହେବ ତାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପୱନ ତିୱାରୀ, ଓଟିଭି।